Hello everyone, welcome to my channel Odia Education by Bijay Barik. ଆଜିର ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ ୱାର୍ଡ଼ ବିଷୟରେ ଜାଣିବା ଏବଂ ତାହାକୁ ନେଇ ବ୍ୟବହାର ମଧ୍ୟ କରିବା। ତ ଚାଲନ୍ତୁ ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣ କିଛି ବୁଝିପାରିବେ। ତ ଚାଲନ୍ତୁ ଜାଣିନେବା। ଆଜିର ପ୍ରଥମ ୱାର୍ଡ଼ଟି ହେଉଛି ଏଙ୍ଗଜାଇଟି। ଏଙ୍ଗଜାଇଟିର ଅର୍ଥ ଚିନ୍ତା। ଏଙ୍ଗଜାଇଟି କହିଲେ ଚିନ୍ତା। ଏହାର ୟୁଜ୍ ହେଲା, "Her voice was full of anxiety." ତାଙ୍କର ସ୍ୱର ଚିନ୍ତାରେ ପରିପୂର୍ଣ୍ଣ ଥିଲା। ତାଙ୍କର ସ୍ୱର ଚିନ୍ତାରେ ପରିପୂର୍ଣ୍ଣ ଥିଲା। Her voice was full of anxiety. Then ତାପରେ ହେଲା ସିନସିୟର। ସିନସିୟର କହିଲେ ସଚୋଟ। ସିନସିୟର କହିଲେ ସଚୋଟ। ଏହାର ୟୁଜ୍ ହେଲା, "The company needs a sincere worker." କମ୍ପାନୀକୁ ସଚୋଟ ଶ୍ରମିକର ଆବଶ୍ୟକତା ଅଛି। The company needs a sincere worker. କମ୍ପାନୀକୁ ସଚୋଟ ଶ୍ରମିକର ଆବଶ୍ୟକତା ଅଛି। ତାପରେ ହେଲା ବଦର। ବଦର କହିଲେ ହଇରାଣ କରିବା। ଏହାର ୟୁଜ୍ ହେଲା, "She bothers me." ସେ ମୋତେ ହଇରାଣ କରନ୍ତି। She bothers me. ସେ ମୋତେ ହଇରାଣ କରନ୍ତି। ଦେନ୍ ତାପରେ ହେଲା କନସଲ୍ଟ। କନସଲ୍ଟ କହିଲେ ପରାମର୍ଶ। କନସଲ୍ଟ କହିଲେ ପରାମର୍ଶ। ଏହାର ୟୁଜ୍ ହେଲା, "If the pain continues, consult your doctor." ଯଦି ଯନ୍ତ୍ରଣା ଜାରି ରହେ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। If the pain continues, consult your doctor. ଯଦି ଯନ୍ତ୍ରଣା ଜାରି ରହେ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତେବେ ହେଲା ସ୍ନାଚ୍। ସ୍ନାଚ୍ ଅର୍ଥ ଛଡ଼ାଇ ନେବା ବା ଝାମ୍ପୁଡ଼ି ଦେବା। ସ୍ନାଚ୍ କହିଲେ ଛଡ଼ାଇ ନେବା ବା ଝାମ୍ପୁଡ଼ି ଦେବା। ତ ଏହାର ୟୁଜ୍ ହେଲା, "A thief snatched the chain from her neck." ଚୋରଟି ତାଙ୍କ ଗଲାରୁ ଚେନ୍ ଛଡ଼ାଇ ନେଲା। ତାପରେ ହେଲା ରିନୋଭେଟ୍। ରିନୋଭେଟ୍ ଅର୍ଥ ନବୀକରଣ କରିବା। ରିନୋଭେଟ୍, ନବୀକରଣ କରିବା। ତ ଏହାର ୟୁଜ୍ ହେଲା, "I think you should renovate your house." ମୁଁ ଭାବୁଛି ତୁମେ ତୁମର ଘର ନବୀକରଣ କରିବା ଉଚିତ। ତାପରେ ହେଲା ସ୍ମାସ୍। ସ୍ମାସ୍ର ଅର୍ଥ ଭାଙ୍ଗିବା ବା ଚୁରମାର କରିଦେବା। ଚାଲନ୍ତୁ ଏହାର ୟୁଜ୍ ଜାଣିନେବା। ଏହାର ୟୁଜ୍ ହେଲା, "Smash the coconut with the hammer." ନଡ଼ିଆକୁ ହାତୁଡ଼ିରେ ଭାଙ୍ଗନ୍ତୁ। ତାପରେ ହେଲା କମ୍ପନସେସନ୍, କ୍ଷତିପୂରଣ। କମ୍ପନସେସନ୍, କ୍ଷତିପୂରଣ। ଏହାର ୟୁଜ୍ ହେଲା, "The victim got ₹10,000 as compensation." କ୍ଷତିପୂରଣ ହିସାବରେ ପୀଡ଼ିତାଙ୍କୁ 10,000 ଟଙ୍କା ମିଳିଲା। The victim got ₹10,000 as compensation. କ୍ଷତିପୂରଣ ହିସାବରେ ପୀଡ଼ିତାଙ୍କୁ 10,000 ଟଙ୍କା ମିଳିଲା। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ।